ବାଲା ଆଗେ ବାଡ଼େଇଛନ୍ତି, ତାପରେ ଥାନା ବାଲା ବାଡ଼େଇଛନ୍ତି। ଥାନା ବାଲା ତ ବାଡ଼େଇ ନାହାନ୍ତି, ତାହେଲେ ମଲା କେମିତି ଲୋକଟା କୁହନ୍ତୁ? ଥାନାକୁ ଯାଇକି ହିଁ ଥାନା ବାଲା ହିଁ ମାରିছে।
କହିଲେ ତମ ପୁଅକୁ ନେଇଯିବ ଆସ, କହିଲେ ଯଦି ନ ଆସିବ ତାହେଲେ ତମକୁ ଜେଲ୍ ଦିଆହେଇବ।
କହିଲେ ତମ ପୁଅକୁ ବାନ୍ଧିକି ବାଡ଼େଇକିରି ପାଣି ଢାଳୁଛନ୍ତି, ବାନ୍ଧି ଦେଇଛନ୍ତି କବେରେ। ମୁଁ କହିଲି ଟିକେ କହିକି ଆଣିଦିଅ। ଫେର ଜାଗା ଫଟେଇ ଦେଇଛନ୍ତି ପୁଲିସ ମାନେ ବୁଟରେ ମାରିବାର। ଆମେ ଦେଖିଲୁ ବୁଟ ମାରିବାର 10 ଜାଗା ଫାଟି ଯାଇଛି।
ପୁଅ ଯୋଡ଼ିଏ, ଗୋଟିଏ ଝିଅ, କାହାର ହେବେ ମାଗୋ? ଭାସିଗଲେ ପିଲାଟି ମାନେ, ପିଲାଟି ମାନେ ଭାସିଗଲେ।
କାଲି ଗୋଟେ ଲୋକ ଗଲା, ଆଜି ସାଥେ ସାଥେ ମରିଗଲେ। ଯେହେତୁ ରୋଗ ବୈରାଗ ନାହିଁ ତ ମରିଲା କେମିତି ହଠାତ୍?
ପ୍ରଥମେ ବାଲିଅନ୍ତା, ତାପରେ ବାରଙ୍ଗ, ତାପରେ ପୁଣି ସେଇ ଆସୁଛି ବାଣପୁର ତଥା ବାଲୁଗାଁ। ଏଥିପାଇଁ କୁହାଯାଉଛି ଭିଡ଼ ହିଂସା ଏବେ ବି ଓଡ଼ିଶାରେ ଯେଉଁ ଗୋଟି ଗୋଟି କରିକି ମାଡ଼ି ଚାଲିଛି। ୟାକୁ ନେଇକି ଦେଖନ୍ତୁ, ପ୍ରଥମେ ଦେଖିଥିବେ ବାଲିଅନ୍ତାର ସୌମ୍ୟ ହତ୍ୟାକାଣ୍ଡ ହେଉ କି ବାରଙ୍ଗର ଯେଉଁ ପୋଲିସର ବର୍ବରତା ହେଉ, ତାକୁ ଦେଖିଲା ବେଳେ ଏପଟେ ବାଣପୁର ତଥା ବାଲୁଗାଁରେ ମଧ୍ୟ ଗୋଟେ ଏମିତି ଭିଡ଼ ହିଂସା ଦେଖିବାକୁ ମିଳିଛି, ଯେଉଁଟାକି ଗାଁ ଲୋକ କିଛି ଯେତେବେଳେ ଗୋଟେ ଲୋକଟାକୁ ମାରଧର କରିଛନ୍ତି, ସେ ପୋଲିସ ଜିମା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତାକୁ ଛାଡ଼ିନି, ତାକୁ ମାରଧର କରିଛି, ଏମିତିକି ସେ ପିଲାର ମୃତ୍ୟୁ ହୋଇଯାଇଛି। ସେ ପିଲା କେଉଁଠିକାର, କ'ଣ ଘଟଣା, ୟା ବିଷୟରେ ସବିତ ତଥ୍ୟ ନେବା। ଆମ ପାଖରେ ତାଙ୍କ ପରିବାର ଅଛନ୍ତି, ଯେଉଁଠି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି ଏବଂ ମର୍ଚୁରୀ ପାଖରେ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଭାଇ, ଆପଣଙ୍କର ନାଁଟା କ'ଣ ଆଉ କ'ଣ ଘଟଣା ହେଇଛି?
ସାର୍, ଆମେ ଦୁଇ ଟାଇମ୍ ଆମେ କାମ କରିବା ବାଲା। ପିଲା ଗଲା ନଡ଼ିଆ ତୋଳି, ସେ କବାଟକୁ ମାରିଲା। କବାଟକୁ ଯେତେବେଳେ ମାରିଛି, ଆମେ ହରିଜନ ସିଭିଲ କାଷ୍ଟ ଲୋକ, ମାରିଲା ପରେ ସେ 10 8 ଜଣ ତାକୁ ବାଡ଼େଇଲେ, ବାଡ଼େଇକିନି ଇଲେକ୍ଟ୍ରିକ୍ ଖୁଣ୍ଟ ଖରାରେ ତାକୁ ବାନ୍ଧି ଦେଇଛନ୍ତି।
ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ?
ହଁ।
ବାନ୍ଧିକି ବାଡ଼େଇଲେ?
ବାଡ଼େଇ ସେଠୁ ଆମକୁ ଫୋନ୍ କଲେ।
କିଏ ଫୋନ୍ କଲା?
ତାଙ୍କରି ସାହିର। ମୁଁ କହିଲି ସେ ମରୁ ନହେଲେ ଜେଲ ଯାଉ। ଏ କଥା କହିଲି ଯେତେବେଳେ ପୋଲିସ ଆମ ଆଗ ଦୁଆରେ ଗଲା। ପୋଲିସ ଯେତେବେଳେ ଗଲା, ସେଇଠୁ ମୋ ପୋଲିସ ମୋତେ ନା 7ଟାରେ ମୋତେ ଡକେଇଲେ। ରାତି 7ଟାରେ ଡକେଇଲେ ଯେତେବେଳେ କହିଲେ ତମ ପୁଅକୁ ନେଇଯିବ ଆସ, କହିଲେ ଯଦି ନ ଆସିବ ତାହେଲେ ତମକୁ ଜେଲ୍ ଦିଆହେଇଯିବ।
ପୋଲିସ କହିଲେ?
ପୋଲିସ କହିଲେ।
କୋଉଠିକା ପୋଲିସ?
କେଉଁଠି ଆମେ କ'ଣ ତାକୁ ଚିହ୍ନିଛୁ?
ବାଣପୁର ପୋଲିସ ନା ବାଲୁଗାଁ?
ଥାନା, ବାଣପୁର ଥାନାର ପୁଲିସ କହୁନା।
କୋଉ ପୋଲିସ ସେ?
ତାକୁ ଆମେ ଚିହ୍ନିନୁ। ସେ ଲୋକକୁ ଯେଉଁ ଆମେ କଥା ହେଲୁ, ସେ ଲୋକକୁ ମୁଁ ଚିହ୍ନେଇବି। ପୋଲିସ ଯେତେବେଳେ ଏଇଭଳିଆ କହିଲା, କହିଲେ ତମ ପିଲାକୁ ନେଇଯାଅ। କହିଲେ 2 ମାସ ତାଙ୍କୁ ଜେଲ୍ ଦେଇଦିଅ। କହିଲା ନାଇଁ ନାଇଁ, ତମେ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲକୁ ନେଇଯାଅ।
ଆପଣ ଥାନାକୁ ଯାଇଥିଲେ?
ହଁ।
କୋଉ ଥାନାକୁ ଯାଇଥିଲେ?
ବାଣପୁର ଥାନା।
ବାଣପୁର ଥାନାକୁ ଯାଇଥିଲେ?
ହଁ।
ହଁ, ସେଠୁ?
ସେଠୁ ଆମେ କହିଲୁ ଆମ ବାଣପୁର ମେଡ଼ିକାଲକୁ ଆମେ ଯାଉଛୁ ଦେଖେଇବୁ। କହିଲା ଏଠି ଦେଖେଇବାର ନାହିଁ ତମକୁ, ସେ ଅମୁକ ଜାଗାରେ ଦେଖେଇଲେ ପିଲା ଠିକରେ ଭଲ ହେଇଯିବ।
ନମ୍ବର ନେଇଯାଅ।
6 ନମ୍ବର ନେଇଯାଅ।
ଯେତେବେଳେ ପିଲାକୁ ଥାନାରେ ଦେଖିଲେ, ସେତେବେଳେ ଆପଣଙ୍କ ପୁଅ ତ?
ହଁ।
ପୁଅର ଅବସ୍ଥା କେମିତି ଥିଲା?
ପୁଅର ଅବସ୍ଥା ସାଂଘାତିକ ହେଇକି ସେ ଏ ନଡ଼ ହେଇକି କଥା କହୁছে, ମାନେ ଚାଲିପାରୁନି।
ନଡ଼ ହେଇକି ହେଇକି କହୁଛି।
ଆଉ ସେମିତି ମାଡ଼ ହେଇଛି। ପୋଲିସ ଏ ଟଙ୍କା ନାଚ ଖାଇକି ପିଲାକୁ ତ ବାଡ଼େଇଛନ୍ତି।
ଲାଞ୍ଚ କାହାଠୁ ଖାଇଛି ଲାଗୁଛି ପୋଲିସ?
ପୋଲିସ ଯେଉଁ ବାଡ଼େଇଛନ୍ତି, ସେ ଆଜ୍ଞା ବାଡ଼େଇଛନ୍ତି। ହେଲେ ସେଠୁ ଆମେ ପିଲାକୁ ଧରି ପଳେଇ ଆଇଲୁ। ପିଲାକୁ ଧରି ପଳେଇ ଆଇଲୁ ଯେତେବେଳେ ସେ ରାତିରେ ମାଲ ବୋପାଲ ହେଲା।
କୋଉଠି ମାଲ ବୋପାଲ ହେଲା?
ଘରେ।
ଘରେ।
ଘରେ ଯେତେବେଳେ ହେଲା, ପୁତୁରାନକୁ ଡାକିଲି।
ପୁଅ ବଞ୍ଚିଥିଲା ରାତିରେ ତାହେଲେ?
ଆମେ ଥାନାରେ ସେ ପୁରା ତା ନେଇକି ଗଲୁ, ଭାତ ଖୁଆଇଲୁ। ଆମେ କହିଲୁ ପୁଅ ପଠି ତ ଇଆ କରୁଛୁ ଆଉ ତୁ
କୋଉ କୋଉ ଜାଗାରେ ତାର ମାଡ଼ ହେଇଛି ଆପଣ ଦେଖିଥିବେ, ଚିହ୍ନ ଭିନ୍ନ?
ହଁ।
କୋଉଥିରେ ବାଡ଼େଇଛନ୍ତି ବୋଲି ଆପଣ କହୁଛନ୍ତି?
ମାନେ ବୁଢ଼ା ଟିପ ତଳକୁ ଏଇଗୁଡ଼ାକୁ ସବୁ ବାଡ଼େଇଛନ୍ତି। ତା ଜାନୁକୁ ବି ବାଡ଼େଇଛନ୍ତି। ସେ
କୋଉଥିରେ ବାଡ଼େଇଛନ୍ତି? ମାନେ ବାଡ଼ିରେ ବାଡ଼େଇଛନ୍ତି ନା କାଠରେ ବାଡ଼େଇଛନ୍ତି ନା ସେମିତି?
ଠିଆ ଗୋଇଠା, ଠେଙ୍କୁଡ଼ି ବାଡ଼େଇଛନ୍ତି। ଆମେ ଏତେ କଥା ଜାଣିନୁ। କହିଲେ ତା ଗୋଟେ ସାଇନି ମାର, ଏ ସାଇନି କରାହେଉଛି, ତମେ ଗୋଟେ ଟିପ ଚିହ୍ନ ଦିଅ। ସେଇଠୁ ପିଲାକୁ ରାତି ଘଣ୍ଟା ରଖିଲୁ। ପିଲାଟି ତା ଅବସ୍ଥା ହେବାକୁ ଫେର ମେଡ଼ିକାଲ ନେଇକି ଗଲୁ। ସେଠି ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଲା। ସେ ଲେଖିଦେଲେ କେଉଁଠିକି, କହିଲା ମୁଁ ବ୍ରହ୍ମପୁର ନେଇଛି। ଆମେ 6 ନମ୍ବର ତୋଫାନ ନାୟକ।
ନାଁ କ'ଣ?
ତ ଆମେ 6 ନମ୍ବର ମେଡ଼ିକାଲକୁ ଆଣିଛୁ। ପିଲା 10-20 ମିନିଟ୍ ଅଛି, ପିଲା ଶେଷ।
ଡାକ୍ତର କହିଲେ ପିଲା ବଞ୍ଚିନି?
ନାଇଁ, ଆମେ ଠିଆ ହେଇଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତୋଫାନ ଯିଏ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲେ। ଏବେ ତୋଫାନଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେବେ ଜାଣିଲେ କି ଆପଣଙ୍କ ସ୍ୱାମୀଙ୍କୁ ଏମିତି ମାରଧର ହେଉଛି କି ଏମିତି ତାଙ୍କୁ ଆକ୍ରମଣ କରାଯାଉଛି? ଆପଣ କେବେ ଶୁଣିଲେ?
କାଲି ଶୁଣିଲି।
ହଁ, କାଲି କେତେବେଳେ?
କାଲି ରାତିରେ ହିଁ ଶୁଣିଲି, 10ଟା ରାତିରେ। ଯେହେତୁ ମାରି ଦେଇଛନ୍ତି ଯେହେତୁ ପୁଲିସ ଆଉ ସାହି ପଡ଼ିଶା, ତ ମୁଁ ଆଉ କ'ଣ, ପିଲାଙ୍କର ନ୍ୟାୟ ଦରକାର ନା ମୋତେ ଆଉ।
ଆପଣଙ୍କୁ କିଏ କହିଲା ଫୋନ୍ କରିକି ନା ଆପଣ କୋଉଠି ଶୁଣିଲେ?
ମୋ ଶାଶୁ ଶ୍ୱଶୁର ହିଁ ଦେଖିଛନ୍ତି, ଶାଶୁ ଶ୍ୱଶୁର ହିଁ ଜଣେଇଲେ।
କ'ଣ କହିଥିଲେ? କେଉଁ ଗାଁର ଲୋକ ମାରିଲେ, କ'ଣ କଲେ?
ଖଣତର କହୁଛନ୍ତି ସେଇ ଗାଁ।
ହଁ
ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଥିଲି ଯେ ମୋ ସ୍ୱାମୀ ଯେହେତୁ କାଲି କହିଲେ ଗାଁକୁ ଆମେ ଯାଉଛୁ ବୋଲି କହିବାରୁ କହିକି ଗଲେ।
ହଁ ହଁ
ସେଇଠୁ ଆସିକି ହେଲା ଥାନାରୁ ଆଇଲା ବେଳକୁ ଆଉ ନାହାନ୍ତି। ସେଇ ଥାନା ବାଲା ହିଁ ମାରିକି ପକେଇଛନ୍ତି।
ଥାନା ବାଲା ପଠେଇଲେ କି 6 ନମ୍ବର ଯାଅ ବୋଲି? ଆଉ
ନା, ମୋ ଶାଶୁକୁ କହିଲେ ଥାନା ଦରମରା କରିକି ପକେଇ ଦେଇକି ଥାନାରୁ ହିଁ ପକେଇଛନ୍ତି ମାରିକି, ଆଉ କିଛି କରି।
ଆଚ୍ଛା, ପ୍ରଥମେ ଆପଣଙ୍କ ସ୍ୱାମୀକୁ ଗାଁ ବାଲା ବାଡ଼େଇଛନ୍ତି, ତାପରେ
ଗାଁ ବାଲା ଆଗେ ବାଡ଼େଇଛନ୍ତି, ତାପରେ ଥାନା ବାଲା ବାଡ଼େଇଛନ୍ତି। ଥାନା ବାଲା ତ ବାଡ଼େଇ ନାହାନ୍ତି, ତାହେଲେ ମଲା କେମିତି ଲୋକଟା କୁହନ୍ତୁ? ଥାନାକୁ ଯାଇକି ହିଁ ଥାନା ବାଲା ହିଁ ମାରିଛନ୍ତି, ଆଉ କେହି ମାରିନାହାନ୍ତି, ସେଇ ପୋଲିସ ହିଁ ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ନ୍ୟାୟ, ମୋ ପିଲାଙ୍କର ବାପା ମା ବାପା ହିଁ ଦରକାର। କାଲି ଗୋଟେ ଲୋକ ଗଲା, ଆଜି ସାଥେ ସାଥେ ମରିଗଲେ। ଯେହେତୁ ରୋଗ ବୈରାଗ ନାହିଁ, ତ ମରିଲା କେମିତି ହଠାତ୍?
ଆଗରୁ ତାଙ୍କ ସହିତ କି ଶତ୍ରୁତା କାହାର ସାଙ୍ଗେ ଥିଲା କି?
ଶତ୍ରୁତା ଏମିତି କିଛି ନାହିଁ, ସମସ୍ତଙ୍କ ସାଥିରେ ଶତ୍ରୁତା ବି କିଛି ନାହିଁ। ଏମିତି କାମକୁ ଯାଇକି ବି ତାକୁ ମାରିଛନ୍ତି। ଆଉ ଯେହେତୁ ଆଉ କିଛି ଶତ୍ରୁତା ଫତ୍ରୁତା କିଛି ନାହିଁ, ମୋତେ ନ୍ୟାୟ ଦରକାର, ଆଉ କିଛି ଆଜ୍ଞା କହିବା। ହଁ, ଘରକୁ ଆସିଥିଲେ, କହିଲେ ଯେ ମୁଁ ଯାଉଛି ଗାଁକୁ, ଆଉ କାମ ଅଛି ଥାନାରେ, କ'ଣ କେସ୍ ବାସ୍ ଥିଲା, ତ ସେ କେସ୍ ବାସ୍ଟା ଟିକେ ସାବଧାନ କରିବା ପାଇଁ ଆସିଥିଲେ। ତ ସେ ନାହିଁ କରିଲେ, କହିଲେ ଆମେ ଯାଉଛୁ, ମୁଁ ଆସିଲେ ତ ମୋ ଖାଇବା ପିଇବା ସବୁ ଚର୍ଚ୍ଚା ବାର୍ଚ୍ଚା କରିଦେବି।
ନା କବାଟ ଯୋଉ ଠକ୍ ଠକ୍ କରିବା କଥା, ଏଇଟା କ'ଣ?
ସେଇଟା ମୋ ଶାଶୁ ଦେଖିଛନ୍ତି, ମୁଁ ଆଜ୍ଞା କିଛି ଦେଖିନି, ହେଲେ ମୋ ଶାଶୁ ହିଁ ଦେଖିଛନ୍ତି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି, ସେ ଆକ୍ଚୁଆଲି ଗାଁକୁ ଯାଇ
ହଉ ହଉ,
କବାଟ ବାଡ଼େଇଛି କି ନ ବାଡ଼େଇଛି ତାକୁ ବିନା ଅନୁମତିରେ ବାନ୍ଧି।
ଆପଣ କ'ଣ ହେବେ ତାଙ୍କର?
ତାଙ୍କ ମା।
ମୁଁ ବୋଉ ହେବି।
ହଁ, କ'ଣ ହେଲା? ଆପଣ କେତେବେଳେ ଶୁଣିଲେ ପୁଅକୁ ଏମିତି ମାରଧର କରୁଛନ୍ତି ବୋଲି?
ମୋ ପିଲା। ହଁ, ଆମକୁ ତିନି ଚାରି ଜଣ ତାଙ୍କ ଗାଁରେ ଖାଇକି କହିଲେ ତମ ପୁଅକୁ ବାନ୍ଧିକି ବାଡ଼େଇକିରି ପାଣି ଢାଳୁଛନ୍ତି, ବାନ୍ଧି ଦେଇଛନ୍ତି କବେରେ। ମୁଁ କହିଲି ଟିକେ କହିକି ଆଣିଦିଅ, ଆଣିଦିଅ କହିକିରି ଆମେ ଠିଆ ହେଇଛୁ। ପୁଲିସ ଗାଡ଼ି ଛାଡ଼ିଲା, ପୁଲିସ ଧରିକି ନେଇଗଲେ ଥାନାକୁ, ବାଣପୁର ଥାନାକୁ ନେଇକି ସେଠି ପୁଲିସ ମାନେ ବାଡ଼େଇଲେ। ପିଲା ଆଲିଜିଆ ହେଇ ଖରାକୁ ମରିଗଲା, ଜୀବ ଅଧେ ଛାଡ଼ିଗଲା। ଏଇଠିକି ଆଣିଲା ଆସିକି ସାଲାନ ବାଣପୁର ଠିକି ସାଲାନ ଦେଲା, ଆସିକି ହଗି ପକାଇଲା, ଖାଲି ରକତ, ଖାଲି ରକତ ହଗିଲା, ରକତ ବାନ୍ତିକି ବାହାରିଲା ପାଟିରୁ।
ତାଙ୍କ ଗାଁରେ ଯୋଉ ମାଡ଼ ମାରୁଥିଲେ, ତାପରେ ଥାନାକୁ କିଏ ନେଇକି ଗଲା?
ଥାନାକୁ ତାକୁରି ଗାଁ ଲୋକ ମାରିକି ନେଲେ, ମାରିକି ନେଲେ, ଥାନା ବାଲାକୁ ଦେଲେ, ଥାନା ବାଲା ବି ମାରିଲା, ମାରିକି ଅଧା ପରାଣ ନେଇଗଲେ।
ହୁଁ,
ସିଏ ବି ବାଡ଼େଇକି ମାରି ଦେଇଛନ୍ତି। ପିଲା ଚୁଁ ଚୁଁ ହେଇ ଖାଲି ପାଟି କରୁथे, ଟିକେ ଭୟରେ କରୁନଥିଲେ।
ମାଡ଼ ଆପଣ ପୁଅକୁ ଦେଖିଛନ୍ତି?
ଏ
ପୁଅର କୋଉ କୋଉ ଜାଗାରେ ମାଡ଼ ହେଇଛି?
ହଁ, ସବୁଆଡ଼େ ମାଡ଼ ହେଇଛି, ଔଷଧ ଜାଗା, ଛାତି, କଙ୍କାଳି, ପିଠି, ଏଇ ଗୋଡ଼ ପୁଟିଆ ଗୁରା ସବୁଆଡ଼େ।
କୋଉ ଜାଗାରେ ମାଡ଼ ହେଇଛି? ଚିହ୍ନରୁ ଜଣା ପଡୁଛି କୋଉଥିରେ ବାଡ଼େଇଛନ୍ତି ସେମାନେ?
ହଁ, କାଠ ଫାଳିଆରେ ବାଡ଼େଇଛନ୍ତି, ମେନ ଜାଗା ଫଟେଇ ଦେଇଛନ୍ତି। ପୁଲିସ ମାନେ ବୁଟରେ ମାରିବାର ଆମେ ଦେଖିନୁ, ବୁଟ ମାରିବାର ତ ଔଷଧ ଜାଗାଟା ଫାଟି ଯାଇଛି। ଏଇଭଳିଆ କରିଛନ୍ତି ବାବୁ, ଗୋଟେ ନିରକ୍ଷୀ ଲୋକକୁ ବସେଇ ଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି ଜାଣିଲେ କେମିତି ଆପଣ?
ମୁଁ ତାଙ୍କ ନାଁରେ କେସ୍ ଦେବି, ପୁଲିସ ମାନଙ୍କ ନାଁରେ ବା ସେଇ କଣ ତ ଲୋକ ନାଁ ମାନଙ୍କରେ ଦେବି।
କାହା ନାଁରେ?
ମୋ ଗାଁର ବି ଚାରି ଜଣ ଦେଖିକି ଆଇଛନ୍ତି, ବାନ୍ଧି ଦେଇଛନ୍ତି। ଆମକୁ ଆଇକି କହିଲେ, ଆମେ ରାଗରେ କହିଲୁ ସିଏ ଯାଇଛି ଯେମିତି ଦଣ୍ଡ ପାଉ ସେମିତି ହେଲେ ତମେ ପୁଲିସ ପରା ତାକୁ ଦେଇଦେଲେ ପୁଲିସରେ, ପୁଲିସ ନେଇକି ବାଣପୁର।
ପୋଲିସ କ'ଣ କହିଲା? ପୋଲିସ ଆଚ୍ଛା, ପୋଲିସ କାହିଁକି ବାଡ଼େଇଲା ଆପଣ ଭାବୁଛନ୍ତି?
ଆଉ ପୁଲିସ କି ତମେ ଟଙ୍କା ଦେଇ ବାଡ଼ିଆ ମୋ ଘରକୁ ଯାଇଥିଲା କି ନ ମିଛରେ କହିବ, ତାକୁ ଗୋଟେ ଲୋକକୁ ବାଡ଼େଇବନି? ମିଛରେ କହିକି ପୁଲିସ ହାତରେ ବି ବାଡ଼ିଆ କରିଛି।
ଭାଇର କାଲି ଗୋଟେ ଘଟଣା ଘଟିଲା ଯେ କାଲି ଗୋଟେ ଗାଁ ଭିତରେ ସେ ଯାଇଥିଲା ସାଇକି, ସେ ସାଇରୁ ଆସିଲା ବେଳକୁ ତାକୁ କିଛି ଲୋକ ବାଡ଼ାବାଡ଼ି କରିକି ଥାନାକୁ ଦେଇଛନ୍ତି। ହେଲେ ଆମେ ବାଡ଼େଇଛନ୍ତି କ'ଣ ପାଇଁ ମୁଁ ଆଜ୍ଞା କହିପାରିବିନି।
ବାଡ଼େଇଲେ କାହିଁକି ଗୋଟେ ଲୋକ? ଆଚ୍ଛା, ହଁ,
ତାକୁ ବାଡ଼େଇଛନ୍ତି, ତାକୁ ଯଦି ବାଡ଼େଇକି ଥାନାରେ ଆଗ ବାନ୍ଧି ଦେଇଥିଲେ, ତାକୁ ପୋଲିସ ଆଇଲା ଯାଏଁ ବାନ୍ଧିଥିଲେ। ପୋଲିସ ନେଇକି ତାଙ୍କେ କ'ଣ ବାଡ଼ାବାଡ଼ି କରିଛନ୍ତି, ସକାଳୁ କହୁଛନ୍ତି ନେଇଯାଅ ତୁମ ଲୋକଙ୍କୁ କହିଲେ। ହେଲେ ବାପା ବୋଉ ନେଇକି ଆସିଲେ, ତାଙ୍କୁ ମେଡ଼ିକାଲ ଯେମିତି ନେଲେ ବାଣପୁର ମେଡ଼ିକାଲ, ବାଣପୁର ମେଡ଼ିକାଲରେ ଆଉ ତାର ନିଶ୍ୱାସ ଆଉ ଗଲାନି।
ବାଣପୁର କୋଉ କୋଉ ଜାଗା ଦେଖିଲ ମାଡ଼ ମାରିଛନ୍ତି ପୁରା?
ମାଡ଼ ବୋଲି ମାରିଛନ୍ତି ଦେଖ, ତାଙ୍କେ ତ ଯାହା ଯାହା ବାଡ଼େଇଥିବେ, ପୋଲିସ ତ ଜାଣିଥିବ ଏମିତି ବାଡ଼େଇବେ।
ଠିଆ ଗୋଇଠା ହାନି ନେବ। ତାଙ୍କେ ତ ଯେଉଁ ଭଳିଆ ଗାଳି କରୁଛନ୍ତି ଛାଡ଼। ଆଜିକାଲି ତ ପୋଲିସ କେଉଁ ମୂଲ୍ୟ ନୁହଁ। ପୋଲିସ ବି ଠିକ୍ସେ ତାଙ୍କ କାମ କରୁନାହାନ୍ତି।
ଦିନକୁ ଦିନ ବଢୁଛି ଭିଡ଼ ହିଂସା ଦେଖୁଛନ୍ତି।
ହଁ, ଦିନକୁ ଦିନ ତ ବଢ଼ୁଛି ସାର୍। ପୋଲିସ ଯେମିତି କାମ କରିବା କଥା କର, ଏମିତି କାମ କରନି।
ତାପରେ କ'ଣ ହେଲା?
ସେତିକି ତ ଆଉ ଏଠିକି ଧରିକି ମୁଁ ନିଜେ ଆସିଲି। ସେ ଝାଡ଼ା ହେଇ
ନାଇଁ, ତାର କ'ଣ ଦେଖିଲେ ଭାଇର କ'ଣ କ'ଣ କୋଉଠି ମାଡ଼ ହେଇଥିଲା, କୋଉ କୋଉ ଜାଗାକୁ ମାଡ଼ ହେଇଥିଲା?
ହଁ, ମାଡ଼ ହେଇଛି, ମୁଁ ତା ଫଟୋ ବି ରଖିଛି।
ଫଟୋ ପରେ ଦେଖା, କୁହନ୍ତୁ କୋଉ କୋଉ ଜାଗାରେ ହେଇଥିଲା, କୋଉ କୋଉ ଜାଗାରେ ମାଡ଼ ହେଇଛି?
ହାଁ, ତାର ମାଡ଼ ହେଇଛି ଏଇ ଜାଗା, ଏଇ ଜାଗା, ଆଉ ଏଇ ଜାଗା ମାଡ଼ ହେଇଛି ଏମିତିଆ ଯେ ତାର ବ୍ଲଡ଼ ପିଚା ପଟେ ବାହାରୁଛି।
ମାନେ ଅଣ୍ଡକୋଷକୁ ବାଡ଼େଇ ଫଟେଇ ଦେଇଛନ୍ତି?
ବାଡ଼େଇକି ଫଟେଇ ଦେଇଛନ୍ତି। କ'ଣ କହିବି ସାର୍ ଆଉ?
ଆଉ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି?
ମୁଣ୍ଡ ମାଡ଼ ହେଇନି। ମୁଣ୍ଡ ଆଜିକାଲି ମୁଣ୍ଡକୁ କେହି ବାଡ଼ଉନାହାନ୍ତି।
ହାତ ଗୋଡ଼?
ମୁଣ୍ଡକୁ ବାଡ଼େଇଲା ମାନେ ବ୍ଲଡ଼ ବାହାରିବ, ଯେମିତି ହେଲେ ଏଇଠି ଛୁଇଁଲା ମାନେ ବ୍ଲଡ଼ ବାହାରିବ।
ହଁ, ମୁଣ୍ଡ କିଛି ହେଇନି?
ମୁଣ୍ଡ କିଛି ହେଇନି, ବାଡ଼େଇଛନ୍ତି ଦେହ ପିଠି ସବୁ ସିଝିକି ରହିଛି।
ପିଠିରେ ଚିହ୍ନ ବର୍ଣ୍ଣ ସବୁ ଦେଖିଛନ୍ତି ପୁରା?
ପିଠି ଏମିତି ଶୋଇଥିଲା, ମୁଁ ଦେଖିପାରିଲିନି।
ଆଚ୍ଛା,
ତାର ଏଇଗୁଡ଼ା ବହୁତ ଚିହ୍ନ ଅଛି।
କୋଉଥିରେ ବାଡ଼େଇଛନ୍ତି ବୋଲି ଅନୁମାନ?
କେଉଁଥିରେ ବୋଲି ପାଇପ୍ରେ ବାଡ଼େଇଥିବେ କି
କାଠ ଫାଡ଼ିଆ।
କାଠରେ ବାଡ଼େଇଥିବେ। ବାଡ଼େଇବା ପାଇଁ କ'ଣ ଯୋଉଟାରେ ପଡ଼ିବ ତ ସାର୍ ବାଡ଼େଇ ଦେଉଛନ୍ତି।
ତାପରେ ଆପଣ କ'ଣ କଲେ?
ଏଠିକି 6 ନମ୍ବର ହସ୍ପିଟାଲରୁ ବାଣପୁର ରେଫର କରିଦେଲା।
ବାଣପୁର କହିଲା 6 ନମ୍ବର ଯାଅ।
6 ନମ୍ବର, 6 ନମ୍ବର କହିଛନ୍ତି ଏଠୁ।
ଆରେ ପୋଲିସ କ'ଣ କହିଥିଲା ବାପାଙ୍କୁ, ତମେ ନ ନେଲେ ତମକୁ ବି କ'ଣ ନେଇଯିବି କ'ଣ ଏମିତି କ'ଣ?
ହଁ, ସେଇଟା ବାପା ବୋଉ ଥିଲେ, ସେଇଟା ଟିକେ ପଚାରିଦେଲେ ଭଲ ହୁଅନ୍ତା।
ହଁ, କ'ଣ କ'ଣ କହିଥିଲେ ସେଟା?
କ'ଣ ସେଟା ମୁଁ ଶୁଣିନି, ମୁଁ କାହିଁ ସାର୍ କହିବି।
ହଁ,
ଏଠା ପୋଲିସ କହୁଛନ୍ତି ଆପଣ ଯାଆନ୍ତୁ ସେଠି କେସ୍ କରନ୍ତୁ ଆଗ, ଆମେ ଏଠି କିଛି କରିପାରିବୁ? ଆଁ,
କୋଉଠି କେସ୍ କରିବା ପାଇଁ କହୁଛନ୍ତି, କୋଉ ଜାଗାରେ?
ତାଙ୍କ ଆମେ କହୁଛୁ ଏଠି କେସ୍ କରିବୁ।
କୋଉ ପୋଲିସ କହୁଛି କୋଉ ଜାଗାରେ କେସ୍ କରିବା ପାଇଁ?
ଯେଉଁ ଥାନା ବାଡ଼େଇଛନ୍ତି ସେଇ ଥାନାରେ ଯାଇ କେସ୍ କରିବାକୁ, ତାଙ୍କରି ନାଁରେ, ଫେରେ ପୋଲିସ ନାଁରେ।
କାହା ନାଁରେ? ପୋଲିସ ନାଁରେ? ଆଚ୍ଛା
ଏଇଟା ତାଙ୍କେ ରଖିବେ କେସ୍।
ଆଚ୍ଛା, ସେ ଗାଁ ବାଲା ଯୋଉ ବାଡ଼େଇଛନ୍ତି ତାଙ୍କ ନାଁରେ କିଛି
ତାଙ୍କ ନାଁ ତ ଆମେ ଜାଣିନୁ କିଏ କିଏ ବାଡ଼େଇଛନ୍ତି। ଆମେ କାଲି ଗଲେ କି ଆଜି ଗଲେ ଆମର ରିପୋର୍ଟଟା ଖାଲି ବାହାରି ପଡ଼ୁ, ପୋଷ୍ଟମର୍ଟମ ରିପୋର୍ଟଟା ବାହାରିଲା ପରେ ତାଙ୍କ କଥା ବୁଝା ହେବ।
ନାଇଁ, ଜ୍ୱାଇଁ ଭଲ। ଜ୍ୱାଇଁ ଯାଇଥିଲେ ଗାଁକୁ, ପିଲାପିଲିଙ୍କି ଦେଖିକି ଆସିଲେ ପହରଦିନ। ଆଉ ଏମିତିଆ ଖବର ଶୁଣିଲୁ, ବାଡ଼େଇକି ମାରିଦେଲେ।
କ'ଣ ପାଇଁ ବାଡ଼େଇଥିଲା ଆପଣ ପଚାରୁଛନ୍ତି? କିଏ ବାଡ଼େଇଲା, କାହିଁ ବାଡ଼େଇଲା?
ବାଡ଼େଇକି ମାରିଦେଲେ, ପିଲା ଚୋରି କରୁଥିଲା ବୋଲି। ସେ କାହିଁ ପିଲା ଚୋରି କରିବ?
ସେ ପା ଚିହ୍ନା ପିଲା, ଚିହ୍ନା ପିଲା ଜାଣିପାରିଲେନି?
ଚିହ୍ନା ଥିଲେ ସେ ଜାଣିପାରିଲେନି, ତାକୁ ବାଡ଼େଇକି ମାଇଲେ। ଫେର ଥାନାରେ ଦେଇଦେଲେ, ଥାନା ବାଲା ବାଡ଼େଇକି ମାଇଲେ, ଥାନାରେ ବାଡ଼େଇଲେ।
ଥାନା ବାଲା କାହିଁ ବାଡ଼େଇଲେ?
ଆଉ ଥାନା ନାଇଁ ନା, ଆଗରୁ କିଛି ନାହିଁ, ନାଇଁ, ଆଗରୁ ଶତ୍ରୁତା ନାହିଁ କି କିଛି ନାହିଁ।
ଆଗରୁ କ'ଣ ଆପଣଙ୍କ ଜୋଇଁର କାହା ସାଙ୍ଗେ ଶତ୍ରୁତା ଥିଲା? କାହା ସାଙ୍ଗରେ?
ଭଲ ଜ୍ୱାଇଁ ତମ, ଭଲ ଜ୍ୱାଇଁ, ଭଲରେ ଗଲା।
ଜୋଇଁ କ'ଣ କରନ୍ତି?
ଏ ନଡ଼ିଆ ଗଛରେ ଚଢ଼ିକି ପିଲାଟିମାନଙ୍କୁ ପୋଷୁଥିଲା, ପାଳୁଥିଲା।
ଆଉ କବାଟ ଠକ୍ ଠକ୍ କ'ଣ କାହାର କରୁଥିଲେ?
ନାଇଁ ବା, ସେ ଟିକେ କବାଟକୁ କାହାର ବାଡ଼େଇ ଦେଇଥିବ କି, ସମସ୍ତେ କହୁଛନ୍ତି ବାଡ଼େଇଥିଲା ବୋଲି। ସେ କବାଟକୁ କାହାରୁ ମାରିବନି, ଭାରି କାଲା ହାତୀ, କାହାକୁ ପାଟି ଫିଟେଇବନି।
କେମିତିଆ ପିଲା? ଭଲ ସରଳିଆ ପିଲା ଆପଣଙ୍କ ଜୋଇଁ?
ଭଲ ପିଲା, ଭଲ ପିଲା। ଏବେ ଘରଠୁ ଯାଇଥିଲା, ତା ପିଲାଙ୍କୁ ଦେଖିକି ଯାଇଥିଲା।
ତାଙ୍କ ପିଲା ଛୁଆ କେତେ?
ତିନିଟା ପୁଅ ଯୋଡ଼ିଏ, ଗୋଟିଏ ଝିଅ। କାହାର ହେବେ ମାକୁ ଭାସିଗଲେ ପିଲାଟି ମାନେ, ପିଲାଟି ମାନେ ଭାସିଗଲେ। ପିଲାମାନେ ଖରାରେ ଠିଆ ହେଲେ କେହି ଡାକିବେନି ଛାଇକି। ମୋ ଧନମାନେ ଭାସିଗଲେ ଲୋ, ଥାନାରେ ବାଡ଼େଇକି ମାରିଦେଲେ। ଭାଇ ଆସିକି ମୋ ପିଲାମାନେ କାହାର ହେବେ ଲୋ ଧନମାନେ।